ପିଏମ୍ଶ୍ରୀ ଯୋଜନା ଓଡ଼ିଶାରେ ଲାଗୁ କରିବାକୁ ଓଡ଼ିଶା ସରକାରଙ୍କୁ କେନ୍ଦ୍ରର ଚିଠି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତୃତୀୟ ଥର ପାଇଁ ଚିଠି ଲେଖି ପିଏମ୍ଶ୍ରୀ ଯୋଜନା ଲାଗୁ କରିବାକୁ ଅନୁରୋଧ କରିଛନ୍ତି। ଦେଶରେ 14,500ରୁ ଅଧିକ ପିଏମ୍ଶ୍ରୀ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ପିଏମ୍ଶ୍ରୀ ସ୍କୁଲରେ ଉଚ୍ଚ ଗୁଣାତ୍ମକ ମାନର ଶିକ୍ଷା ଦିଆଯିବ। ତେଣୁ କେନ୍ଦ୍ର ଶିକ୍ଷାନୀତି ଆଧାରରେ ପ୍ରସ୍ତୁତ ପିଏମ୍ଶ୍ରୀ ସ୍କୁଲ ଯୋଜନାରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରର ଚିଠି ପରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ସଚିବ ଏସ୍ ଅଶ୍ୱସ୍ତି। କହିଛନ୍ତି, ଏପର୍ଯ୍ୟନ୍ତ ଓଡ଼ିଶାରେ ପିଏମ୍ଶ୍ରୀ ଯୋଜନା ଲାଗୁ ହୋଇନାହିଁ, ଏବେ ଏହାର ପରୀକ୍ଷା ଚାଲିଛି। ସେପଟେ ରାଜ୍ୟ ବିଜେପି ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛି। କେବଳ ମୋଦି ସରକାରଙ୍କୁ ବିରୋଧ କରିବା ପାଇଁ ନବୀନ ସରକାର ପିଲାଙ୍କୁ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ କରୁଛନ୍ତି, ଯାହାର ଜବାବ ଦେଇଛି ବିଜେଡି।
ରାଜ୍ୟ ସରକାର ଜାଣି ଶୁଣିକରି, ରାଜ୍ୟ ସରକାରଙ୍କର ଭୟ ରହୁଛି କାଳେ କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ ରାଜ୍ୟରେ ଯଦି ଲାଗୁ ହୋଇଯିବ, ତାହେଲେ ରାଜ୍ୟ ସରକାରଙ୍କର ବା ନବୀନ ପଟ୍ଟନାୟକ ସରକାରଙ୍କର ତାଙ୍କର ଯେଉଁ ଲୋକପ୍ରିୟତା ଅଛି ବା ତାଙ୍କର କାମରେ ଯେଭଳି ଭାବରେ ପାତର ଅନ୍ତର ଅଛି, ତାହା ଧରା ପଡ଼ିଗଲେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ଛାଡ଼ିକରି କେନ୍ଦ୍ର ସରକାର ବା ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଆକର୍ଷିତ ହେଇଯିବେ କି ଭୋଟ ଚାଲିଯିବ, ଏ ପ୍ରକାରର ଗୋଟେ ତାଙ୍କର ବହୁତ ବଡ଼ ଭୟ ରହୁଛି।
ଯେତେବେଳେ ତାଙ୍କର ଯଦି ପିଏମ୍ସି ଲାଗୁ କରିବାର ଥିଲା, ବର୍ଷେ 2 ବର୍ଷ ଆଗରୁ ଚିଠି ଲେଖି ଦେଇଥାନ୍ତେ, କହିଥାନ୍ତେ, ଆମ ସରକାର ସହିତ ଆଲୋଚନା କରିଥାନ୍ତେ ଯେ ଏଇ ମାଧ୍ୟମରେ ଆମେ ପିଏମ୍ସି ଲାଗୁ କରିବାକୁ ଚାହୁଁଛୁ, ରାଜ୍ୟ ସରକାର ତାଙ୍କର କଥା ହେଇଥାନ୍ତେ, କରିଥାନ୍ତେ। କିନ୍ତୁ ଆଉ 4 ମାସ ଇଲେକ୍ସନ୍ ଅଛି, ଆମ ସ୍କୁଲ ଗୁଡ଼ା ରୂପାନ୍ତରୀକରଣ ସରିସାରିଛି। ଆଉ ରୂପାନ୍ତରୀକରଣ ସରିଗଲା ପରେ ଆଉ ତାର ଆବଶ୍ୟକତା କ'ଣ ଥାଇପାରେ?
ବିଜେପି କହୁଛି ଭୟଭୀତ ବର୍ତ୍ତମାନ ବିଜେଡି ସରକାର।
ଆଜ୍ଞା, ବିଜେଡି ସରକାର କେବେ ଭୟଭୀତ ନଥିଲା, ଏବେ ରହିନି, ଭବିଷ୍ୟତରେ ରହିବ ନାହିଁ। କାହିଁକିନା ବିଜୁ ଜନତା ଦଳ ସରକାର ବିଜେଡି ସବୁବେଳେ ଇଲେକ୍ସନ ପାଇଁ ପ୍ରସ୍ତୁତ ଥାଏ ଏବଂ ଲୋକଙ୍କ ସାଙ୍ଗରେ ଥାଏ।